ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗାମା ସେନାପତି ଯୁବ ସଂଘ ଆନୁକୂଲ୍ୟରେ ଡିସେମ୍ବର 10 ତାରିଖ ଦିନ ମାଣିତରା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୮୯ୟୁନିଟ ରକ୍ତସଂଗ୍ରହ କରାଯାଇଛି। ଯୁବକ ସଂଘ ସଭାପତି ଅଭିଳାଷ ମହାରଣା ଓ ସମ୍ପାଦକ ଏସ୍ ଯୋଗେନ୍ଦ୍ରନାଥ ଚୌଧୁରୀଙ୍କ ନେତୃତ୍ୱରେ ପରିଚାଳିତ ଓଡ଼ିଶା ସମ୍ବାଦ ଓ ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଣିତରା ସରପଞ୍ଚ ପ୍ରତିନିଧି ବାବୁଲ ନାୟକ, ବୁଗୁଡ଼ା ପ୍ରେସ୍ କ୍ଲବର ସଭାପତି ଅନିଲ କୁମାର ମହାରଣା ଓ ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଆମ ଓଡ଼ିଶା ସମ୍ବାଦ ସଂଯୋଜକ ଅନିଲ କୁମାର ପଟ୍ଟନାୟକ ତତ୍ତ୍ୱାବଧାନରେ ଭଞ୍ଜନଗର ରକ୍ତଭଣ୍ଡାର ପକ୍ଷରୁ ଚିତ୍ତରଞ୍ଜନ ଖଣ୍ଡୁଆ, ବିଷ୍ଣୁପ୍ରଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ୯୮ ଜଣ ରକ୍ତଦାତାଙ୍କୁ ୯୮ୟୁନିଟ ରକ୍ତସଂଗ୍ରହ କରିଥିଲେ। ବୁଗୁଡ଼ାରୁ ସୂଚନା ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।